ସେନାର ସୁରକ୍ଷା ପାଇଁ ଭାରତ ନେବାକୁ ଯାଉଛି ବଡ଼ ପଦକ୍ଷେପ। ସିକ୍ସ ଜେନେରେସନ ଫାଇଟର ଜେଟ୍ ତିଆରି ପାଇଁ ଜୋରଦାର ହେଲା ପ୍ରସ୍ତୁତି। ୟୁରୋପୀୟ ଦେଶ ସହ ହାତ ମିଳାଇବାକୁ ନେଇ ଯୋଜନା। ଚୀନ ପାକିସ୍ତାନରେ ଏବେ ବଢୁଛି ଭୟ। ଭାରତର ବାୟୁସେନାର ସୁରକ୍ଷା କ୍ଷେତ୍ରରେ ଯୋଡ଼ି ହେବା ପାଇଁ ଯାଉଛି ଆଉ ଏକ ବଡ଼ ଐତିହାସିକ ପଦକ୍ଷେପ। ଭବିଷ୍ୟତରେ ଯୁଦ୍ଧକୁ ଧ୍ୟାନରେ ରଖି ଭାରତ ଏବେ ସିକ୍ସ ଜେନେରେସନ ଫାଇଟର ଜେଟ୍ ତିଆରି ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ମିଡିଲ୍ ଇଷ୍ଟରେ ଚାଲୁଥିବା ଯୁଦ୍ଧ ଏବେ ପୁରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେଇଛି। ଯାହା ପାଖରେ ଶକ୍ତିଶାଳୀ ବାୟୁସେନା ଓ ନୌସେନା ଅଛି, ସେହି ଦେଶ ବିଶ୍ୱରେ ନିଜର ପ୍ରଭାବ ଅଧିକା ରହୁଛି। ଏହି ପରିସ୍ଥିତିରେ ଭାରତ ମଧ୍ୟ ନିଜର ସେନା ଶକ୍ତିକୁ ଆଉ ଏକ ସ୍ତରକୁ ନେବା ପାଇଁ ଏହି ମାଷ୍ଟର ପ୍ଲାନ୍ କରିଛି। ଏବେ ଭାରତ ସ୍ୱଦେଶୀ AMCA, Advance Medium Combat Aircraft project ଉପରେ ଅଧିକ ନିବେଶ କରୁଛି। କିନ୍ତୁ ଚୀନ ଓ ପାକିସ୍ତାନ ପରି ପଡ଼ୋଶୀ ଦେଶମାନଙ୍କରେ ବଢୁଥିବା ସେନା ଶକ୍ତିକୁ ଦେଖି ଭାରତ ଏବେ ସିକ୍ସ ଜେନେରେସନ ଫାଇଟର ଜେଟ୍ ବନାଇବା ପାଇଁ ଚିନ୍ତା କରୁଛି। defence.in report ଅନୁସାରେ ଭାରତ ୟୁରୋପର ଦୁଇଟି ବଡ଼ ଫାଇଟର ଜେଟ୍ ପ୍ରୋଗ୍ରାମ ସହ ଯୋଗ ଦେବାକୁ ଚିନ୍ତା କରୁଛି। ପ୍ରଥମଟି ଜାପାନ, ବ୍ରିଟେନ ଓ ଇଟାଲୀ ମିଶି କରୁଥିବା ଗ୍ଲୋବାଲ କମ୍ବାଟ୍ ଏୟାର ପ୍ରୋଗ୍ରାମ, ଜିସିଏପି। ଦ୍ୱିତୀୟଟି ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ମିଶି ତିଆରି କରୁଥିବା ଫ୍ୟୁଚର କମ୍ବାଟ୍ ଏୟାର ସିଷ୍ଟମ, ଏଫ୍ସିଏଏସ୍। ଆଧୁନିକ ଟେକ୍ନୋଲୋଜିରେ ଭାରତ କିପରି ପଛରେ ନ ପଡ଼ିବ, ସେଥିପାଇଁ ଭାରତୀୟ ବାୟୁସେନା ଏହି ଦୁଇଟି ପ୍ରକଳ୍ପ ମଧ୍ୟରୁ କୌଣସି ଗୋଟିଏ ପ୍ରକଳ୍ପ ସହ ହାତ ମିଳାଇପାରେ। ଏବେ ପ୍ରଶ୍ନ ଉଠୁଛି, ଏହି ସିକ୍ସ ଜେନେରେସନ ଫାଇଟର ଜେଟ୍ରେ ଏମିତି କ'ଣ ଅଛି? ଏହି ନୂତନ ପିଢ଼ିର ଫାଇଟର ଜେଟ୍ କେବଳ ଏକ ଯୁଦ୍ଧ ବିମାନ ନୁହେଁ, ଏହା ହେଉଛି ଏକ ଫ୍ଲାଇଂ କମାଣ୍ଡ ସେଣ୍ଟର। ଏହା ଏଆଇ ଦ୍ୱାରା ଚାଲିପାରିବ। ଏହା ଏକା ସମୟରେ ଅନେକ ଡ୍ରୋନକୁ କଣ୍ଟ୍ରୋଲ କରିପାରିବ। ଏହାର ସେନ୍ସର ଓ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ବହୁତ ଆଧୁନିକ। ଏହା ଶତ୍ରୁଙ୍କ ରାଡାରରେ ଧରାପଡ଼ିବାକୁ ବହୁତ କଠିନ। ଏହି ଟେକ୍ନୋଲୋଜି ଆମେରିକାର F-35 କିମ୍ବା ଚୀନର J-20 ଠାରୁ ମଧ୍ୟ ବହୁତ ଆଗକୁ ଥିବା କୁହାଯାଉଛି। ସମଗ୍ର ବିଶ୍ୱରେ ଏବେ ସିକ୍ସ ଜେନେରେସନ ଫାଇଟର ଜେଟ୍ ପାଇଁ ଚାଲିଛି ବଡ଼ ରେସ୍। ଆମେରିକା, ଚୀନ ଓ ୟୁରୋପ ଏହି ରେସ୍ରେ ଆଗରେ ଅଛନ୍ତି। ଏବେ ଭାରତ ମଧ୍ୟ ଏହି ରେସ୍ରେ ଏଣ୍ଟ୍ରି କରିବାକୁ ଚଳାଇଛି ଜୋରଦାର ପ୍ରସ୍ତୁତି। ଆଉ ଏହା ସଫଳ ହେଲେ ଭାରତର ଏୟାର ପାୱାର ସିଷ୍ଟମ ନୂଆ ଶିଖରକୁ ପହଞ୍ଚିବ। ଚୀନ ଓ ପାକିସ୍ତାନ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଦେଶ ବିଦେଶର ଏଭଳି ବଡ଼ ବଡ଼ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। Bureau report, Hindustan tells Odisha.